ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଶିରୁଳି ମହାବୀର ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ରରେ ପ୍ରାଚୀନ ଉପାସନା। ଶ୍ରୀକ୍ଷେତ୍ରରେ ଅନେକ ହନୁମାନ ବିରାଜମାନ କରିଛନ୍ତି। ସିଦ୍ଧ ମହାବୀର, ଦରିଆ ମହାବୀର, ବେଡ଼ି ହନୁମାନ ଯାହାକୁ କୁହାଯାଏ, ବର୍ଗୀୟ ହନୁମାନ, ମକରଧ୍ୱଜ ହନୁମାନ, ଦକ୍ଷିଣଦ୍ୱାର ହନୁମାନ, ଏଭଳି ମଶାଣୀ ମହାବୀର, ଅନେକ ମହାବୀର, ବିରାଡ଼ି ମହାବୀର। ବିରାଡ଼ି ମହାବୀର ଆପଣ କେଉଁଠି ଦେଖିନଥିବେ, କେବଳ ଶ୍ରୀକ୍ଷେତ୍ରରେ ବିରାଡ଼ି ମହାବୀରଙ୍କୁ ଦେଖିବେ। ଏ ବିରାଡ଼ି ମହାବୀର ସ୍ୱତନ୍ତ୍ର ଭାବରେ ମାର୍କଣ୍ଡେୟ ଆଶ୍ରମରେ ରହିଛନ୍ତି। ତେବେ ଆଜି ଆମେ ଶିରୁଳି ମହାବୀରଙ୍କ ସମ୍ପର୍କରେ ଜାଣିବା। ଶିରୁଳି ମହାବୀର ଚନ୍ଦନପୁରଠୁ ଆପଣ ଯେତେବେଳେ ବାମ ପାର୍ଶ୍ୱରେ ଯିବେ, ଯେଉଁ ବ୍ରାହ୍ମଣ ଶାସନ ପଡ଼ିଥାଏ ବୀର ନରସିଂହପୁର, ସେ ବୀର ନରସିଂହପୁର ଦେଇକି ଶିରୁଳି ଗ୍ରାମକୁ ଯିବେ। ଶିରୁଳି ଗ୍ରାମରେ, ସେଇ ଗ୍ରାମରେ ହିଁ ହନୁମାନ ଉପାସିତ ହେଉଛନ୍ତି ଶିରୁଳି ମହାବୀର ଭାବରେ। ଯେତେ ଓଡ଼ିଶାରେ ଯେତେ ମହାବୀର ଅଛନ୍ତି, ଏ ଶିରୁଳି ମହାବୀରଙ୍କର ପ୍ରତ୍ୟକ୍ଷ ଭାବରେ ଭକ୍ତମାନେ ଆସିଥାନ୍ତି ଏବଂ ତାଙ୍କର ଅନୁଭବ କରିଥାନ୍ତି, କୃପା ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଶିରୁଳି ମହାବୀରଙ୍କର କୁହାଯାଏ ଏଭଳି ବିଗ୍ରହ ଆପଣ କେଉଁଠାରେ ଦର୍ଶନ କରିପାରିବେ ନାହିଁ। କାରଣ ଇଏ ଯେଉଁ ବିଗ୍ରହ ରହିଛନ୍ତି ଶିରୁଳି ମହାବୀର, ତାଙ୍କର ଦୁଇ ହସ୍ତ, ଦୁଇ ହସ୍ତରେ ଗୋଟିଏ ହସ୍ତରେ ଗନ୍ଧମାର୍ଦ୍ଦନ ପାହାଡ଼କୁ ଧାରଣ କରିଥିବା ବେଳେ ଗୋଟିଏ ହସ୍ତରେ ଧାରଣ କରିଛନ୍ତି ଅକ୍ଷୟ କୁମାର କଟାରୀ ଏବଂ ମସ୍ତକରେ ତାଙ୍କର ରହିଛି ଶିବଲିଙ୍ଗ। ମସ୍ତକରେ ଶିବଲିଙ୍ଗ ରହିଥିବା ବେଳେ ତାଙ୍କର ପାଦ ତଳେ ଚାପି ଧରିଛନ୍ତି ମୂଢ଼ାସୁରକୁ। ଗୋଟିଏ ଜଙ୍ଘରେ ଯେତେବେଳେ ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ ଲଙ୍କାକୁ ଯାଇଥିଲେ, ରାମଚନ୍ଦ୍ର ମୁଦ୍ରିକାଟି ଦେଇଥିଲେ ସୀତାଙ୍କ ଉଦ୍ଦେଶ୍ୟରେ ଚିହ୍ନିବା ପାଇଁ, ସେ ମୁଦ୍ରିକାର ପ୍ରତିକୃତି ମଧ୍ୟ ଗୋଟିଏ ଜଙ୍ଘରେ ରହିଛି। ଏବଂ ସୀତାଙ୍କଠୁ ଠାବ କରିକି ସୀତାଙ୍କଠୁ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ସୀତାଙ୍କର ଯେଉଁ ଚୂଡ଼ାମଣିର ପ୍ରଦାନ କରିଥିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ଚୂଡ଼ାମଣି ବି ମଧ୍ୟ ତାଙ୍କର ଗୋଟିଏ ଜଙ୍ଘରେ ତାଙ୍କର କୂର୍ତ୍ତି ରହିଛି, ଚିତ୍ରିତ କୂର୍ତ୍ତି ରହିଛି। ଏଭଳି ଭାବରେ ବିରଳ ମୂର୍ତ୍ତି ଆପଣ କେଉଁଠାରେ ଦେଖିବେନି। ଇଏ କୁହାଯାଏ ସଦା ସର୍ବଦା ହୃଦୟ ବିଦାରିତ, ଇଏ ହୃଦୟକୁ ଚିରିକି ରାମ ସୀତା ସେଇ ହୃଦୟରେ ତାଙ୍କର ବିରାଜମାନ କରିଛନ୍ତି ଶିରୁଳି ମହାବୀରଙ୍କର। ଯେତେବେଳେ ଶିରୁଳି ମହାବୀରଙ୍କ ପାଖକୁ ଆସନ୍ତି ଭକ୍ତମାନେ, ସେତେବେଳେ ସମସ୍ତେ ସେଇ ଶିରୁଳି ମହାବୀରଙ୍କର ଦର୍ଶନ ପରେ ଏକ ଅନୁଭବ ପ୍ରାପ୍ତ ହୋଇଥାନ୍ତି। ଯିଏ ଯାହା ମାନସିକ କରିଥାଏ, ମାନସିକ ମଧ୍ୟ ଶିରୁଳି ମହାବୀର ପୂରଣ କରିଥାନ୍ତି। କାରଣ କୁହାଯାଏ ଶିରୁଳି ମହାବୀରଙ୍କର ଉପସ୍ଥିତି ସମ୍ପର୍କରେ, ଯେତେବେଳେ ଦେଖିବେ ଶିରୁଳି ମହାବୀରଙ୍କର ପୂଜା ଗୋଟିଏ ଜାଗାରେ ହେଉଛି, ଅଲୌକିକ ଘଟଣା ହେଉଛି ଶିରୁଳି ମହାବୀରଙ୍କର, ତାଙ୍କର ଲାଞ୍ଜ ଅନ୍ୟ ଜାଗାରେ ଉପାସନା ହେଉଛନ୍ତି। ହନୁମାନ ରହିଛନ୍ତି ମହାବୀର ଗୋଟିଏ ସ୍ଥାନରେ, ସେ ମନ୍ଦିରଠୁ 5 କିଲୋମିଟର ଦୂରରେ କାଣ୍ଡଗଦା ଗ୍ରାମରେ ତାଙ୍କର ଲାଞ୍ଜ ପୂଜା ପାଉଛନ୍ତି। ଏହାର ମଧ୍ୟ ଗୋଟିଏ କିମ୍ବଦନ୍ତୀ ରହିଛି, ଜନଶ୍ରୁତି ରହିଛି। ଜଣେ କୃଷକ ଯେତେବେଳେ ତାର ଜମିରେ ଚାଷ କରୁଥିଲେ, ତାର ଲଙ୍ଗଳ ବାଜିକି ରକ୍ତସ୍ରାବ ହେଇଥିଲା ସେ ଜମିରୁ, ତାଙ୍କ ଲାଞ୍ଜର ଦ୍ୱାରା ହିଁ ଲାଞ୍ଜରେ ବାଜିଥିଲା ସେ ଲଙ୍ଗଳ ମୁନ, ରକ୍ତସ୍ରାବ ହେଇଥିଲା। ହନୁମାନ ସେଇ ଶିରୁଳି ମହାବୀର ସେ ଭକ୍ତଙ୍କୁ ବା ସେଇ ଚାଷୀକି କହିଥିଲେ, ସ୍ୱପ୍ନାଦେଶ କରିଥିଲେ, ମୁଁ ସେଇଠାରେ ମୋର ଲାଞ୍ଜ ଆବିର୍ଭାବ ହେଇଛି, ତମେ ଉପାସନା କର। ସେଇଦିନଠାରୁ ସେଠି ଲାଞ୍ଜ ମଧ୍ୟ ପୂଜା ହେଉଛି, ଭକ୍ତମାନେ ଯାଆନ୍ତି ସେ ଲାଞ୍ଜକୁ ଦର୍ଶନ କରିଥାନ୍ତି। ଆଉ ଏକ କିମ୍ବଦନ୍ତୀ ଅଛି, ପୌରାଣିକ କିମ୍ବଦନ୍ତୀ, ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ଦିରର ସୁରକ୍ଷା ଦାୟିତ୍ୱ ଶିରୁଳି ମହାବୀର ନେଇଥିଲେ। ଯେତେବେଳେ ଶିରୁଳି ମହାବୀର ମନ୍ଦିର ଭିତରେ ଜଗମୋହନରେ ଥିଲେ, ଲକ୍ଷ୍ମୀଙ୍କର ଜଗମୋହନରେ, ସେ ପ୍ରବଳ ଘୁଙ୍ଗୁଡ଼ି ମାରିଲେ, ଯଦ୍ୱାରା ମହାଲକ୍ଷ୍ମୀଙ୍କର ଶୋଇବାରେ ବ୍ୟାଘାତ ହେଲା। ମହାଲକ୍ଷ୍ମୀ ତାଙ୍କୁ କହିଲେ, ହନୁମାନ ତୁମେ ଗୋଟେ କାମ କର, ଶୋଇବାରେ ମୋର ସୁନିଦ୍ରାରେ ବ୍ୟାଘାତ ହେଉଛି, ତୁମେ ଅଢ଼େଇ ପାଦ ଘୁଞ୍ଚି ଯାଅ। ହନୁମାନ ସେ ମାଆଙ୍କର ଆଦେଶକୁ ପାଳନ କରି ଅଢ଼େଇ ପାଦ ଘୁଞ୍ଚି ଯାଇଛନ୍ତି, ଯେଉଁଠି ଶିରୁଳି ଗ୍ରାମରେ ପହଞ୍ଚିଲେ। ଇଏ ଗୋଟେ କିମ୍ବଦନ୍ତୀ ରହିଥାଏ। ତେଣୁ ହନୁମାନଙ୍କର କିମ୍ବଦନ୍ତୀ ସମ୍ପର୍କରେ ଶିରୁଳି ମହାବୀରଙ୍କର ଅନେକ କିମ୍ବଦନ୍ତୀ ରହିଥାଏ। ତେଣୁ ଯେବେ ବି ଆପଣ ଆସୁଛନ୍ତି ଶିରୁଳି ମହାବୀରଙ୍କର ଦର୍ଶନ କରନ୍ତୁ, ସମସ୍ତ ମନସ୍କାମନା ଶିରୁଳି ମହାବୀରଙ୍କ ଠାରେ ପୂରଣ ହୋଇଥାଏ। ବିଶେଷ ଭାବରେ ପଣା ସଂକ୍ରାନ୍ତିରେ ବିଶେଷ ଆଡ଼ମ୍ବର ସହକାରେ ଭକ୍ତମାନେ ବିଭିନ୍ନ ରାଜ୍ୟରୁ ଆସିଥାନ୍ତି, ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଶିରୁଳି ମହାବୀରଙ୍କର ମହା ଆଡ଼ମ୍ବରେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇଥାଏ, ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ପ୍ରତ୍ୟେକ ଦିନ ହନୁମାନଙ୍କର ଦେଖିବେ ତାଙ୍କର ସେବା ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ମାନସିକ ଧାରୀମାନେ କରିଥାନ୍ତି। ବିଶେଷ ଭାବରେ ଶିରୁଳି ମହାବୀରଙ୍କର ଗୋଟିଏ ଏଣ୍ଡୁରି ପିଠା ଭୋଗ ହୋଇଥାଏ। ମହାବୀରଙ୍କର ଠାରେ ଶିରୁଳି ମହାବୀରଙ୍କର ଏଣ୍ଡୁରି ପିଠା ଭୋଗ ହୋଇଥାଏ, ଯାହାକି ପ୍ରସାଦ ସ୍ୱରୂପରେ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଆଉ ଏକ ଅଲୌକିକ ଘଟଣା ମଧ୍ୟ ହନୁମାନଙ୍କ ଠାରେ ଦେଖାଯାଏ, କୁହାଯାଏ, ଜନଶ୍ରୁତି ରହିଥାଏ, ସେଇ ଶିରୁଳି ମହାବୀର ତାଙ୍କର ବାମ ନେତ୍ରରେ ନୀଳଚକ୍ରକୁ ଦର୍ଶନ କରିଥାନ୍ତି ଏବଂ ନୀଳଚକ୍ର ତଳେ ବା ଅଁଳା ବେଢ଼ାରେ ଥିବା ଯେଉଁ ରାମାନନ୍ଦୀ ତିଳକକୁ ମଧ୍ୟ ଦର୍ଶନ କରିଥାନ୍ତି ପ୍ରତ୍ୟେକ ଦିନ। ଏଭଳି ଅନେକ କିମ୍ବଦନ୍ତୀ, ଜନଶ୍ରୁତି, ପୌରାଣିକ କିମ୍ବଦନ୍ତୀ ସହିତ ଶିରୁଳି ମହାବୀର ସେଠି ବିରାଜମାନ କରିଛନ୍ତି। ଯେତେବେଳେ ବି ଆସିବେ, ହନୁମାନଙ୍କର ଉପାସନା ଦର୍ଶନ କରନ୍ତୁ। ସମସ୍ତ ରୋଗ ନାଶ କରନ୍ତି, ସମସ୍ତ ସିଦ୍ଧି ପ୍ରଦାନ କରନ୍ତି ସେଇ ଶିରୁଳି ମହାବୀର। ଯେବେ ଶ୍ରୀକ୍ଷେତ୍ର ଆସିବେ, ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରି ଶିରୁଳି ମହାବୀର ଯାଆନ୍ତୁ, ମହାବୀରଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।